ପ୍ରତି ନିର୍ଭର ଥିଲେ ବିଶ୍ୱର କୁଆଡ଼େ କୌଣସି ଅପେକ୍ଷା ରହେ ନାହିଁ। ତାଙ୍କୁ ସର୍ବସ୍ୱ ଅର୍ପଣ କରି ତାଙ୍କ ଆସିବା ଅପେକ୍ଷାରେ କେବଳ ତାଙ୍କ ନାମ କର, ସବୁ ଅଭାବ ମେଣ୍ଟିବ। ମଣିଷ ମଣିଷର ଅଭାବ ଦୂର କରିପାରେ ନାହିଁ, ଏ କଥା ଭୁଲ ନାହିଁ। ସନ୍ତାନ ଜ୍ଞାନରେ ଦୁଃଖୀ ତାପୀର ସେବା କର। ଶିବ ପ୍ରୀତ୍ୟର୍ଥରେ ଜୀବ ହିଁ ଜୀବନ, ଶିବ ପ୍ରୀତ୍ୟର୍ଥରେ ଜୀବ ପାଇଁ ଜୀବନ ଉତ୍ସର୍ଗ। କଣ କହିଲେ ଏଠି? କହିଲେ, ପ୍ରଥମେ କହିଲେ ବିଶ୍ୱେଶ୍ୱରଙ୍କ ପ୍ରତି ନିର୍ଭର ଥିଲେ ବିଶ୍ୱରେ କୁଆଡ଼େ କୌଣସି ଅପେକ୍ଷା ରହେ ନାହିଁ। ତାଙ୍କୁ ସର୍ବସ୍ୱ ଅର୍ପଣ କରି ତାଙ୍କ ଆସିବା ଅପେକ୍ଷାରେ କେବଳ ତାଙ୍କ ନାମ, ଆସିବା ଅପେକ୍ଷାରେ କେବଳ ତାଙ୍କ ନାମ କର, ସବୁ ଅଭାବ ମେଣ୍ଟିବ। ଭଗବାନଙ୍କ ପ୍ରତି, ଶ୍ରୀଗୁରୁଙ୍କ ପ୍ରତି ନିର୍ଭରତା ଥିଲେ, ତାଙ୍କ ପ୍ରତି ବିଶ୍ୱାସ ଥିଲେ, ତାଙ୍କ ପ୍ରତି ଆସ୍ଥା ଥିଲେ, ତାଙ୍କର ବିଦ୍ୟମାନତା, ତାଙ୍କର କୃପା, ତାଙ୍କର ଆଶୀର୍ବାଦ ରକ୍ଷିଷ୍ୟତି ବିଶ୍ୱାସ, ସେ ମୋତେ ନିଶ୍ଚିତ ରୂପରେ ରକ୍ଷା କରିବେ, ଏଇ ବିଶ୍ୱାସ ଥିଲେ, ଯେଉଁଠି ଥିଲେ ମଧ୍ୟ ତାଙ୍କ ପ୍ରତି ନିର୍ଭରତା ଥିଲେ, ବିଶ୍ୱାସ ଥିଲେ, ଆଉ କାହାକୁ ଅପେକ୍ଷା ରହିବ ନାହିଁ। ସେ ଜୀବ ସେତେ ପର୍ଯ୍ୟନ୍ତ ଜଗତର ଅନ୍ୟ ଲୋକଙ୍କ ଉପରେ ବିଶ୍ୱାସ, ଅନ୍ୟ ବିଷୟ ପ୍ରତି ବିଶ୍ୱାସ, ଆସ୍ଥା ସ୍ଥାପନ କରିକି ରହେ, ଯେ ପର୍ଯ୍ୟନ୍ତ ତାର ଭଗବାନଙ୍କ ପ୍ରତି ବିଶ୍ୱାସ ଆସ୍ଥା ଆସିନଥାଏ। ପ୍ରକୃଷ୍ଟ ଉଦାହରଣ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଦ୍ରୌପଦୀ ସମ୍ମୁଖ ସର୍ବପ୍ରଥମେ ତ ପାଞ୍ଚ ଜଣ ସ୍ୱାମୀ ମୋର, କିଏ ଜଣେ ଧର୍ମଜ୍ଞ, ଜଣେ ଗଦାଧାରୀ, ଜଣେ ଧନୁର୍ଧାରୀ, ଜଣେ ବିଶାରଦ, କଣ କଣ ପାଞ୍ଚ ଜଣ ସ୍ୱାମୀ, କଣ ଗୁଣରେ କଣ ନଥିଲେ ପାଞ୍ଚ, ସର୍ବଗୁଣ ସମ୍ପନ୍ନ। କିନ୍ତୁ ତାଙ୍କ ପ୍ରତି ସର୍ବପ୍ରଥମେ ଆସ୍ଥା ପ୍ରକଟ କଲେ, ସେମାନେ ତାଙ୍କୁ ରକ୍ଷା କଲେ, ସେ ମଧ୍ୟ ରକ୍ଷା କଲେ। ପିତାମହ ଭୀଷ୍ମଙ୍କୁ ଆହ୍ୱାନ କଲେ, ଅନୁରୋଧ କଲେ, ସେ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରିଲେ। ଆଚାର୍ଯ୍ୟ ଦ୍ରୋଣଙ୍କୁ କହିଲେ, ସେ ମଧ୍ୟ ସୁରକ୍ଷା ଦେଇପାରିଲେନି। ଆଚାର୍ଯ୍ୟ କୃପଙ୍କୁ କହିଲେ, ସେ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରିଲେ। ଶ୍ରୀ ମହାରାଜ ଧୃତରାଷ୍ଟ୍ରଙ୍କୁ କହିଲେ, ସେ ମଧ୍ୟ ସୁରକ୍ଷା ଦେଇପାରିଲେ। ତତ୍ରସ୍ଥ ସମସ୍ତ ସଭାସଦମାନଙ୍କୁ ମଧ୍ୟ କହିଲେ, ଏ ଅଧର୍ମାଚରଣ ହେଉଛି, ଏ ଭୁଲ ହେଉଛି, ଏହାକୁ ରୋଧ କରିବା ଦରକାର, ପ୍ରତିରୋଧ କରିବା ଦରକାର, ସତୀତ୍ୱ ରକ୍ଷା କରିବା ଦରକାର। ଯେତେବେଳେ ଦେଖିଲେ ସମସ୍ତେ କେହି ହେଲେ ତାଙ୍କୁ କୌଣସି ପ୍ରକାର ସହଯୋଗ କରିପାରିଲେନି, ସେତେବେଳେ ଯାଇ ଭଗବାନଙ୍କ ପାଖରେ ତାଙ୍କର ଆସ୍ଥା ବିଶ୍ୱାସ ଆସିଲା, ଭଗବାନଙ୍କ ପ୍ରତି ନିର୍ଭରତା ଆସିଲା। ତେଣୁ ଜୀବର ସେ ପର୍ଯ୍ୟନ୍ତ ଯେତେବେଳେ ଭଗବାନଙ୍କ ପ୍ରତି ନିର୍ଭରତା ଆସିବ, ସେତେବେଳେ ସେ ଆଉ କାହା ପ୍ରତି ଅପେକ୍ଷା କରିବ ନାହିଁ, କେବେ ହେଲେ କାହା ପ୍ରତି ଅପେକ୍ଷା କରିବ ନାହିଁ। ତେଣୁ ଆମର କର୍ତ୍ତବ୍ୟ କଣ ନା ସମସ୍ତ କିଛି ତାଙ୍କ ନିକଟରେ ସମର୍ପଣ କରି ତାଙ୍କର ନାମ ନେବା, ତାଙ୍କ ଉପରେ ତାଙ୍କର ଲୀଳା ଅନୁଶୀଳନ କରିବା, ତାଙ୍କର ମନ୍ତ୍ରକୁ ଜପ କରିବା, ବିଶ୍ୱାସ ତାଙ୍କ ପ୍ରତି ସ୍ଥାପନ କରିବା, ନିର୍ଭରତା ସ୍ଥାପନ, ନିର୍ଭର କରି ତାଙ୍କ ପ୍ରତି, ତାଙ୍କ କୃପା, ବିଶ୍ୱାସ, ଆଶୀର୍ବାଦ ପ୍ରତି ଅଟଳ ମାନେ ଆସ୍ଥା ପ୍ରକଟ କରି ଆମକୁ ତାଙ୍କର ନାମ, ଲୀଳା, ଗୁଣ ଏ ସମସ୍ତର ଅନୁଶୀଳନ ଅନୁସ୍ମରଣ କରିବା ଦରକାର। ତାହେଲେ କଣ ହବ ନା ସମସ୍ତ ଅଭାବ ମେଣ୍ଟିବ। ସାଂସାରିକ ଅଭାବ ଜୀବର ବାସ୍ତବରେ କେବେ ହେଲେ ମେଣ୍ଟିବ? କେତେବେଳେ ମେଣ୍ଟିବ ନା ଯେତେବେଳେ ଯଂ ଲବ୍ଧ୍ୱା ଚ ଅପରଂ ଲାଭଂ ମନ୍ୟତେ ନାଧିକಂ। ଯେତେବେଳେ ଭଗବାନ ପ୍ରାପ୍ତ ହେଇଯିବେ, ଯେତେବେଳେ ଭଗବତ ବସ୍ତୁ ଲାଭ ହେଇଯିବ, ସେତେବେଳେ ଆଉ ଅନ୍ୟ କୌଣସି ଲାଭର ଆବଶ୍ୟକତା ଅଛି ବୋଲି ମନେ ହବ। ତେଣୁ ସେଥିପାଇଁ କହିଲେ ସେତେବେଳେ ସବୁ ଅଭାବ ମେଣ୍ଟିଯିବ, ଯେତେବେଳେ ଭଗବାନଙ୍କ ଉପରେ ଆମେ ଆସ୍ଥା ରଖିପାରିବା, ତାଙ୍କ ବିଶ୍ୱାସ ରଖିପାରିବା, ତାଙ୍କୁ ନିର୍ଭର କରିପାରିବା, ତାଙ୍କର ନିତ୍ୟ ବିଦ୍ୟମାନତାକୁ ଆମେ ଅନୁଭବ କରିପାରିବା। ସେତେବେଳେ ଆମର ସମସ୍ତ ଅଭାବ ମିଳିଯିବ। ମଣିଷ ମଣିଷର ଅଭାବ ଦୂର କରିପାରେ ନାହିଁ, ଜଗତରେ ସମସ୍ତେ ଭିକାରୀ। ଦାତା ଏକ ରାମ ଭିକାରୀ ସାରି ଦୁନିଆ। ଏକମାତ୍ର ଭଗବାନ ହିଁ ହେଉଛନ୍ତି ଦାତା, ଆଉ ସମସ୍ତେ ଭିକାରୀ। ତେଣୁ ଜଗତରେ କେହି କେବେ ହେଲେ ଆମର ଅଭାବ ମେଣ୍ଟେଇ ପାରିବ ନାହିଁ, ଅଭାବ ଦୂର କରିପାରିବ ନାହିଁ, ଏ କଥା କେବେ ହେଲେ ଭୁଲ ନାହିଁ। ସନ୍ତାନ ଜ୍ଞାନରେ ଦୁଃଖୀ ତାପୀଙ୍କର ସେବା କର, ଶିବ ପ୍ରୀତ୍ୟର୍ଥରେ ଜୀବ ସେବା ହିଁ ଜୀବ ସେବା ପାଇଁ ଜୀବନ।
ସମସ୍ତଙ୍କର ସନ୍ତାନ ଜ୍ଞାନରେ, ଆତ୍ମୀୟ ଜ୍ଞାନରେ, ଆତ୍ମଜ୍ଞାନରେ ସମସ୍ତଙ୍କର ସେବା କରିବା। ଶିବ ପ୍ରୀତି ଅର୍ଥରେ ଜୀବ ପାଇଁ ଜୀବନ ଉତ୍ସର୍ଗ, ଭଗବାନଙ୍କ ସନ୍ତୁଷ୍ଟି ନିମିତ୍ତ ଏଇ ଜୀବକୁଳଙ୍କର କଣ ସେବା, ଜୀବକୁଳଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ହିଁ ଯଥାର୍ଥ କର୍ତ୍ତବ୍ୟ। ବିବେକାନନ୍ଦ କହିଲେ ନା, ବହୁ ରୂପେ ସମ୍ମୁଖେ তোমার কোথা তুমি ଖୋଜେଛ ଈଶ୍ୱର। ତମ ସାମ୍ନାରେ ହିଁ ବହୁ ରୂପରେ ଭଗବାନ ଆସି ପ୍ରକଟିତ ଅଛନ୍ତି, ତମେ ଆଉ ଭଗବାନଙ୍କୁ ଖୋଜୁଛ କଣ? ଜୀବେ ସେବା করে যেই জন সেই জন ସେ। ତେଣୁ ଆମକୁ ଏ କଥା ମନେ ରଖିବାକୁ ପଡ଼ିବ ଯେ ଏକମାତ୍ର ଭଗବାନ ହିଁ ହେଉଛନ୍ତି ଆମମାନଙ୍କର ଆସ୍ଥା, ଜୀବର ଆସ୍ଥା, ଭରସାର, ବିଶ୍ୱାସର, ନିର୍ଭରତାର ଆଧାର। ତାଙ୍କ ପ୍ରତି ନିର୍ଭର ସ୍ଥାପନ, ନିର୍ଭର ବିଶ୍ୱାସ ରଖି ତାଙ୍କର ନାମ, ତାଙ୍କର ମନ୍ତ୍ର, ଇଷ୍ଟ ମନ୍ତ୍ର।